ଆଜିର ଯୁବପିଢ଼ିଙ୍କ ଭବିଷ୍ୟତ ଉନ୍ନତ କରିବା ସହ କ୍ରୀଡ଼ା ଜଗତରେ ସେମାନଙ୍କୁ ସ୍ୱତନ୍ତ୍ର କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଓଡ଼ିଶାକୁ ଖେଳାଳିଙ୍କ ପେଣ୍ଠସ୍ଥଳୀ କରିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲକ୍ଷ୍ୟ। ସେଥିପାଇଁ ବିଭିନ୍ନ ଜିଲ୍ଲାମାନଙ୍କରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବଲାଙ୍ଗୀର ରାଜେନ୍ଦ୍ର ନାରାୟଣ ସ୍ପୋର୍ଟସ କମ୍ପ୍ଲେକ୍ସରେ ବଲାଙ୍ଗୀର ପୌର ପରିଷଦ ପକ୍ଷରୁ ନୂଆ-ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଛନ୍ତି। ସମସ୍ତ ଶିକ୍ଷାନୁଷ୍ଠାନ ସ୍ତରରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିବା ବେଳେ କ୍ରୀଡ଼ା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଓଡ଼ିଶା ସରକାର। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ପୌର ପରିଷଦ ପକ୍ଷରୁ ଆଜି ଆରମ୍ଭ ହୋଇଛି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଦ୍ୱାରା କ୍ରୀଡ଼ା କ୍ଷେତ୍ରରେ ଦକ୍ଷତା ବୃଦ୍ଧି ସହ ଖେଳାଳିମାନଙ୍କୁ ବିଭିନ୍ନ କ୍ଷେତ୍ରରେ ପ୍ରୋତ୍ସାହିତ କରାଯାଇପାରିବ ବୋଲି ବଲାଙ୍ଗୀର ପୌର ଅଧ୍ୟକ୍ଷା ଶ୍ରୀମତୀ ସାହୁ ଆଶା ପୋଷଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କ୍ରୀଡ଼ା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଛାତ୍ରଛାତ୍ରୀଙ୍କର ସମ୍ବଲପୁରୀ ନୃତ୍ୟ ସମସ୍ତଙ୍କ ମନ ମୋହିଛି।
ଦେଖନ୍ତୁ, ମାନ୍ୟବର ସରକାରଙ୍କ ଦ୍ୱାରା ଏଇଟା ଯୁବ ଓଡ଼ିଶା ନବୀନ ଓଡ଼ିଶାର ଯେନ୍ ପ୍ରୋଗ୍ରାମଟା ଅଛି, ଯେନ୍ଥିରେ କି ସବୁ ସ୍କୁଲ, କଲେଜ, ସବୁ ଜାଗା, ସବୁ ୱାର୍ଡ଼ରେ ଖେଳାଳିମାନକେ, ଯୁବପିଢ଼ିମାନକେ ଉତ୍ସାହିତ କରାଯାଉଛି। ଆଉ ସେମାନକେ ସ୍ପୋର୍ଟସରେ, ବିଭିନ୍ନ ପ୍ରକାର ସ୍ପୋର୍ଟସ ଖେଳିକିରି ତାଙ୍କର ପ୍ରତିଭାକେ ଲୋକଲୋଚନକେ ଆଣବାର ଗୋଟେ ମାନ୍ୟବର ସରକାରଙ୍କ ଗୋଟେ ପ୍ରୟାସ। ଆଉ ଆଜି ଆମର ପୌର ପରିଷଦ ତରଫରୁ ହେଇଛେ। ବିଭିନ୍ନ ୱାର୍ଡ଼ରୁ ଖେଳାଳିମାନେ ଆସିଛନ୍, ତାଙ୍କର ଖେଳ ପ୍ରଦର୍ଶନ କରିବେ। ଆଉ ତା ଦ୍ୱାରା ସେମାନେ ଉତ୍ସାହିତ ହେଇକରି ଆଗକେ ଗୋଟେ ସୁନ୍ଦର ଓଡ଼ିଶା ଗଠନ ହେଇପାରବା। ମାନ୍ୟବର ସରକାରଙ୍କର ଲାଗି ଆଜି ଆମର ଓଡ଼ିଶାଟା ଗୋଟେ ସ୍ପୋର୍ଟସ ହବ୍ରେ ପରିଣତ ହେବାର୍ ଲାଗି ଯାଉଛି। ତ ସେଥିର ଲାଗି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆଗାମୀ ଦିନରେ ପ୍ରତିବର୍ଷ ବଲାଙ୍ଗୀର ପୌର ପରିଷଦ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ମଧ୍ୟ ସେ ପ୍ରକାଶ କରିଛନ୍ତି। ବଲାଙ୍ଗୀର ରାଜେନ୍ଦ୍ର ନାରାୟଣ ସ୍ପୋର୍ଟସ କମ୍ପ୍ଲେକ୍ସରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ପୌର ପରିଷଦର କାଉନସିଲରମାନଙ୍କ ସହ ସହରର ବହୁ ଖେଳାଳି, କ୍ରୀଡ଼ାପ୍ରେମୀ ଓ ନବୀନ ପ୍ରେମୀମାନେ ଯୋଗଦାନ ଦେଇଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ମହେନ୍ଦ୍ର ଦର୍ଜୀଙ୍କ ସହିତ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।